ପୁଅ ଅର୍ପିତାକୁ ଭଲ ପାଉଛି, ଅର୍ପିତା ତାକୁ ସୁଖ ଦେଇପାରିବ। ତା ନିଜ ସ୍ତ୍ରୀ ତ ଦେଲା ନାହିଁ, ତା ଛୁଆଟିକି ଦେଖେଇ ଦେଲାନି। ମୋ ଛୁଆଟି ଯଦି ଖୁସିରେ ରହିପାରିବ ତେବେ ରହୁ। ଏଇଟା ତ ସ୍ପଷ୍ଟ ଜଣାପଡ଼ୁଛି। ସେ ଯେଉଁ ଦିନେଶ ଯିଏ, ଅର୍ପିତା, ଦିନେଶ ଆଉ ଯେଉଁ କାହା କାହା ସବୁ ନାଁ ସବୁ ଉଠୁଛି, ମା ଯେଉଁ କହୁଛନ୍ତି, ସେ ଜଣେ ମା, ପୁଅର ଦୁଃଖଟାକୁ ସେ ପୁରା ଦେଖିଛନ୍ତି। ସେ ବି, ମୁଁ ବି ଆଜି ତାଙ୍କର କେତେଟା କଥା ଦେଖୁଥିଲି, ସେ କହିଲେ ଯେ ମୁଁ ନିରୁପାୟ ହେଇଯାଇଥିଲି। ବେଳେବେଳେ ଏ ସମାଜ ଏମିତି ଜାଗାରେ ପହଞ୍ଚେଇ ଦିଏ, ମାଟିଏ ଚାହିଁଲେ ବି କିଛି କରିପାରେନି। ଯେଉଁମାନେ କହନ୍ତି ମା ଏଇଟା କରିଥାନ୍ତା, ନାଇଁ। ଆଗରୁ କ'ଣ ଥିଲା, ନିଜ ପରିବାର ଭିତରେ ବି ଆଲୋଚନା ହେଇପାରୁଥିଲା, ସାହି ପଡ଼ିଶାରେ ବି ଆଲୋଚନା ହେଇପାରୁଥିଲା। ବର୍ତ୍ତମାନ କେହି କାହା କଥା ଶୁଣିବା ଅବସ୍ଥାରେ ନାହାନ୍ତି। ସମସ୍ତେ କେଉଁଠି ନା କେଉଁଠି କାହା ଦୁଃଖ ଶୁଣିଲେ ଆହୁରି ତିନି କଥା ମିଶେଇକି ମାର୍କେଟରେ କହିଦେବେ, ଯେଉଁଟାକି ବହୁତ କଥା ଲୁଚିକି ରହିଯାଏ। ତା ମା ଏବେ କହିଲେ ନା, ମୋ ପୁଅ ଚାଲିଗଲା ବୋଲି ମୁଁ ସ୍ପଷ୍ଟ କଥା କହୁଛି। ଯେତେବେଳେ ଏଇ ଅର୍ପିତା ଘରକୁ ଯାଏ, ତା ମା କେବେ ଖୁସି ନଥିଲେ, କିନ୍ତୁ ତାଙ୍କୁ ପରିସ୍ଥିତି ବାଧ୍ୟ କରିଥିଲା। ଯଦି ପୁଅ ଅର୍ପିତାକୁ ଭଲ ପାଉଛି, ଅର୍ପିତା ତାକୁ ସୁଖ ଦେଇପାରିବ, ତା ନିଜ ସ୍ତ୍ରୀ ତ ଦେଲା ନାହିଁ, ତା ଛୁଆଟିକି ଦେଖେଇ ଦେଲାନି, ମୋ ଛୁଆଟି ଯଦି ଖୁସିରେ ରହିପାରିବ ତେବେ ରହୁ। ଏଇ ଆଶା ନେଇକି ମାଟିଏ ଚୁପ୍ ରହିଥିଲା। ତା ମାନେ ନୁହଁ ଯେ ସିଏ କହୁଥିଲା ଯେ ଅର୍ପିତା ଖରାପ ସମ୍ପର୍କ ରଖୁ, ଏ କରୁ, ସେଇଆ ନଥିଲା। କେଉଁଠି ନା କେଉଁଠି ତା ମାଆକୁ ସନ୍ଦେହ ହୋଇଥିଲା ଯେ ଏ ଝିଅ ମୋ ପୁଅକୁ ଭଲ ପାଉନାହିଁ ହେଇଥିଲା। କିନ୍ତୁ ପୁଅ ତାକୁ ଏତେ ଭଲ ପାଉଥିଲା, ଯେଉଁଟାକି ମା ତାକୁ ଜୋର କରିକି ପ୍ରତିବାଦ କରିପାରୁନଥିଲା। ଆଜି ସେଇ ଅବସ୍ଥା ଜୋର କରିକି ନ କରିପାରିବାରୁ ଆଜି ସେଇ ଅବସ୍ଥାକୁ ପଳେଇ ଯାଇଛି। ଆଉ ଅର୍ପିତା ଯେ ବହୁତ ଚାଲାକ ଝିଅ, ଅର୍ପିତା ଏକା ନୁହଁ, ଦୁନିଆରେ ବହୁତ ଚାଲାକ ଝିଅ ବି ଅଛନ୍ତି, ଦୁନିଆରେ ବହୁତ ଚାଲାକ ପୁଅ ବି ଅଛନ୍ତି। କାହିଁକି ନା କାହାକୁ ନା କୋଉଠି ଇମୋସନରେ ଫସେଇକି କାହା କ୍ୟାରିୟର କିଏ ନେଇଯାଉଛି, କାହା ଜୀବନକୁ କିଏ ନେଇଯାଉଛି, କାହାର କିଛି କଥା କିଛି ଲୁଟ୍ କରି ନେଇଯାଉଛି। ବର୍ତ୍ତମାନ ସ୍ନେହର ଅଭାବ ସବୁଆଡ଼େ ରହିଛି। ଏବେ କାହାରି କାହା ପ୍ରତି ସ୍ନେହ ରହୁନି। ସେ ସ୍ନେହ ଟିକେ ଖୋଜିବା ପାଇଁ କିଛି ଜାଗାରେ ଲୋକମାନେ ଏଇଭଳିଆ ପରିସ୍ଥିତିର ଦାସ ହେଇଯାଉଛନ୍ତି ଆଉ ଏଇ ପରିସ୍ଥିତିରେ ପଡ଼ିକି ବହୁତ ନିଜର କ୍ଷତି କରୁଛନ୍ତି। ପିତା ଯଦି ତାର ବଡ଼ ଆମାଉଣ୍ଟ ନେଇଥାଏ, ଆହୁରି ବି ଯିଏ ଯାହାର ଫାଇଦା ତାଠୁ ନେଇଛନ୍ତି। କାହିଁକି ନା ସିଏ ଜଣେ ଇମୋସନ ପିଲାଟେ। ଆପଣ ଗଣମାଧ୍ୟମ ଭଲ ଭାବରେ ମନେ ପକାଉଥିବେ, ଯେତେବେଳେ ତା ସ୍ତ୍ରୀ ତା ନାଁରେ ଆଲିଗେସନ ଆଣିଥିଲା ଗଣମାଧ୍ୟମରେ, ସେ ଗଣମାଧ୍ୟମକୁ ବି ସେ ଲୁଚୁଥିଲେ। ସେଇ ଯେଉଁ କେସ୍ ବାସ୍ ଥାନାରେ ଯାଇକି କେସ୍ ଦେବା, ଏଇଟା ସେ ଫରେ ନଥିଲେ। ଘର କରିକି ସମସ୍ତଙ୍କର ସୋସିଆଲ ମିଡ଼ିଆ ବହୁତ ଲୋକଙ୍କର ଉପକାର ବି କରୁଛି, ବହୁତ ଜଣଙ୍କର ଅପକାର କରୁଛି। ଯେଉଁମାନେ ସମାଜରେ ଟିକେ ସମ୍ମାନର ସହିତ ବଞ୍ଚିବାକୁ ଚାହାନ୍ତି, ସେମାନେ ତାଙ୍କ ସମ୍ମାନଟାକୁ ପାଆନ୍ତି ନାହିଁ। ଟିଆରପି ପାଇଁ ସୋସିଆଲ ମିଡ଼ିଆ ତାଙ୍କୁ ବଦନାମ ବି କରିବାକୁ ପଛାଏ ନାହିଁ। ଆରେ, ସେ ପଇସା ପଇସା କହିଲେ କ'ଣ ହବ? ସେ ତ ଇମୋସନରେ ଥିଲା, ତାର ସ୍ନେହର ଅଭାବ ଥିଲା। ଏମିତି ଯିଏ ଯୁଆଡ଼େ ବାଣ୍ଟି କୁଟିକି ନେଇଛନ୍ତି। ଅର୍ପିତା ମେଜର ନେଇଥିଲେ, ତା ତଳକୁ ଦିନେଶ ନେଇଥିବ କି ଦିନେଶ ଅଧିକା ନେଇଥିବ, ଅର୍ପିତା କମ୍ ନେଇଥିବ, ଆହୁରି ବି କିଛି କିଛି ଲୋକ ନେଇଥିବେ। ସମସ୍ତେ ତାଠୁ ଲୁଟି ନେଇଛନ୍ତି। ଇଏ ସବୁଆଡ଼େ କହି ବୁଲିଛି, ମୁଁ ଟିକେ ତମ ସାଙ୍ଗରେ କଥା ହେବି, ତା ସାଙ୍ଗରେ କଥା ହେବି। ତା ଭାବନାଟାକୁ କେହି ବି ବୁଝି ନାହାନ୍ତି। କାହା ପାଖରେ ସମୟ ନଥିଲା ଏ ପିଲାଟି କ'ଣ କହୁଛି, ଆମେ ତା କଥାଟାକୁ। ସେ ଯଦି କାହା କାନ୍ଧରେ ଟିକେ ମୁଣ୍ଡ ରଖିଦେଇଥାନ୍ତା ନା, ଆଉ ସେ ଲୋକଟି ଯଦି ସଚୋଟ ହେଇଥାନ୍ତା ନା, କେବେ ବି ଆଜି ତାର ଏ ଅବସ୍ଥା ହେଇନଥାନ୍ତା। ସମସ୍ତେ ତାକୁ ଧୋକା ଦେଇଛନ୍ତି। ଯେତେ ଜଣ ସମସ୍ତେ ତା ସାଙ୍ଗରେ ମିଶିଛନ୍ତି, କୋଉଠି ନା କୋଉଠି ତା ପଇସା ପାଇଁ ମିଶିଛନ୍ତି, ତା ଗୀତ ପାଇଁ ମିଶିଛନ୍ତି, ତାଠୁ ଫାଇଦା ପାଇଁ ମିଶିଛନ୍ତି। କିନ୍ତୁ ହୃଦୟର ସହିତ ତାକୁ ଭଲ ପାଇକି ତାର ଦୁଃଖ ସୁଖର ସାଥୀ ହେଇକି କେହି ମିଶି ନାହାନ୍ତି। ପୋଲିସ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି କହିବି ଯେ ସେ କେସ୍ଟା କେତେ ବଳିଷ୍ଠ ହେଇଛି କି ନାହିଁ, ପୋଲିସ ତଥ୍ୟ ଆଧାର ନହେଲେ ପୋଲିସର ହାତ ବାନ୍ଧି ହେଇଯାଏ। ମୁଁ ଯେତିକି ଜାଣିଛି, ପୋଲିସ ସବୁ ଜାଣିକି ବି ବେଳେବେଳେ ଚୁପ୍ ରହିବାକୁ ବାଧ୍ୟ ହୁଏ। ଖାଲି ମୁଁ କହିଦେବି ଅର୍ପିତା ନେଇଗଲା, ସିଏ ନେଇଗଲା। ଆରେ, ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହୁଛି, ମୁଁ ଗୋଟେ କେସ୍ ଲଢ଼ୁଛି, ତାର ଚାରୋଟି ପିଲା। ଏବେ ସେ କ'ଣ କରିଛି ଜାଣିଛନ୍ତି? ତାର ତୃତୀୟ ପିଲାର ପ୍ୟାନ୍ କାର୍ଡ ସେ ବନେଇ ଦେଇଛି ଡୁପ୍ଲିକେଟ୍ ତା ଶଳା ନାଁରେ। କ'ଣ କରିବ ପୋଲିସ? ମାନେ ତାକୁ ପୁଣି ଇନକ୍ୱାରି ହବ, ପୁଣି ସତାସତ୍ୟ ବାହାରିବ। ମାନେ ଆପଣ ବୁଝିପାରୁଛନ୍ତି ତ ମୋର କହିବାର ଅର୍ଥ?
ଲୋକ ଏତେ ଫ୍ରଡ୍ ଅଛନ୍ତି, ନିଜର ରକ୍ତ ବ୍ଲଡକୁ ସେ ଡୁପ୍ଲିକେଟ୍ କରିବା ପାଇଁ ବି ପଛଉନାହାନ୍ତି। ମାନେ ପୋଲିସ ତାକୁ ଇନକ୍ୱାରି କରିକି ଦେଲା ଯେ ତାର ଚାରୋଟି ପିଲା, ତିନୋଟି ପିଲାର ଠୋସ୍ ପ୍ରମାଣ ମିଳିଲା। ତାପରେ ବି ତାର ବଡ଼ ପୁଅଟିକି ତା ଶଳା ବାହା ହେଇଛି, ତା ଶଳା ବାହା ହେଇଛି 11 ମସିହାରେ, ପିଲା ଜନ୍ମ ହେଇଛି 7 ମସିହାରେ, 7 ମସିହାରେ ବାହା ହେଇଛି, ପିଲା ଜନ୍ମ ହେଇଛି 2007ରେ, ତା ଶଳା ବାହା ହେଇଛି 2011ରେ। ତାକୁ ବି ଡୁପ୍ଲିକେଟ୍ କରିବା ପାଇଁ ସେ ଫ୍ରଡ୍ ପଛଉ ନାହିଁ। ପୋଲିସ ପୁଣି ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ସମୟ ଲାଗିବ ନା ଲାଗିବନି? ଚିନ୍ତା କରନ୍ତୁ, ଦୁନିଆରେ କେତେ ମାରାତ୍ମକ ଲୋକ ଅଛନ୍ତି। ଯିଏ ଜନ୍ମ କଲା ମା, ତାକୁ ବି ଟିକେ ଲଜ୍ଜା ନାହିଁ। ଆରେ ବାପ ସିନା ଟାଉଟରି ମାରିଦବ, କିନ୍ତୁ ମାଟେ କ'ଣ ଟାଉଟରି ମାରିଦବ? ମାଟେ ତାକୁ ବି ଲଜ୍ଜା ଲାଗୁନାହିଁ। ସିଏ ବି କହୁଛି ମୋର ସେ ପିଲା ନୁହଁ। ନିଜ ରକ୍ତ, ତାର ତିନୋଟି ପିଲା ନୁହଁ, ତାର ଚାରୋଟି ପିଲା, କିନ୍ତୁ ସେ ମାକୁ ବି ଲଜ୍ଜା ମାଡୁନାହିଁ। ସିଏ କହୁଛି ଏଟା ମୋ ପିଲା ନୁହଁ। ପଇସା ପାଇଁ ଲୋକ ଏତେ ତଳକୁ ଖସି ଯାଇଛନ୍ତି, ମାନେ ପ୍ୟାନ କାର୍ଡ ତିଆରି କରିଦେଇଛନ୍ତି ଡୁପ୍ଲିକେଟ। ମାନେ ହାଇକୋର୍ଟରେ ସେ ଲୋକ ହାରିଗଲା, ତାପରେ ଏବେ ସେ ଡବଲ ବେଞ୍ଚକୁ ଯାଇଛନ୍ତି। ସେଥିରେ ସେ ଡୁପ୍ଲିକେଟ ପ୍ୟାନ କାର୍ଡ ଗୋଟେ ଯୋଉଠି ପିଲା ପାଠ ପଢୁଥିଲା ସେଠୁ ନେଇକି ଗୋଟେ ଅଲଗା ସ୍କୁଲରେ ପାଠ ପଢେଇକି ତାକୁ ମେଟ୍ରିକ ପାସ୍ କରିକି ସାର୍ଟିଫିକେଟ ଡୁପ୍ଲିକେଟ କରିକି ଛିଡ଼ା କରିଦେଲେ। କିଛି ହବ ନାହିଁ, କିନ୍ତୁ ପୁଣି ତଦନ୍ତ ହବ, କିଛି ନାହିଁ। କିନ୍ତୁ ଚିନ୍ତା କରିପାରୁଛନ୍ତି ତ ସମାଜ କୋଉ ଆଡ଼େ ଗତି କରିଛି, କୋଉ ଟାଇପର ଫ୍ରଡ୍ ହଉଛି? ପୋଲିସ ନିଶ୍ଚିତ ଭାବରେ ତାକୁ ହାତ ବାନ୍ଧି ହେଇଗଲା ନା ନାହିଁ? ପୁଣି ତଥ୍ୟ ପ୍ରମାଣ କାଢ଼ିବା ପାଇଁ ସମୟ ଲାଗିବ ନା ନାହିଁ? ହଠାତ୍ କେମିତି ସେ ଗ୍ରହଣ କରିଦେଇ ପାରିବ? ବୁଝିପାରିଲେ ନା ନାହିଁ? ଆପଣ ଚିନ୍ତା କରନ୍ତୁ, ପୋଲିସ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ। ଗୋଟେ ନିଜର ବ୍ଲଡ ଡିଏନ୍ଏ ଟେଷ୍ଟ କଲେ ନିଜେ ଧରା ପଡ଼ିବ, କିନ୍ତୁ ଲୋକମାନେ କୋଉ ଟାଇପର। ସେଇଭଳିଆ ଅର୍ପିତା, ଅର୍ପିତା ଟଙ୍କା ନେଇଛି, କହୁଛି ମୋର ନାହିଁ। ସବୁ ତଥ୍ୟ ଯଦି ମଜବୁତ ତଥ୍ୟ ନ ମିଳିବ, ତାକୁ ପୋଲିସ କେମିତି ଆରେଷ୍ଟ କରିଦେବ? କ'ଣ ଆପଣ କହିଦେଲେ ଆରେଷ୍ଟ କରିଦେବ ନା ମୁଁ କହିଦେଲେ ଆରେଷ୍ଟ କରିଦେବ ନା ନାହିଁ? ତାର ବି କିଛି ସହଯୋଗୀ ଥିବେ ନା ନାହିଁ? ସେମାନେ ପୁଣି ହୋ ହଲ୍ଲା କରିବେ ନା ନାହିଁ ତା ନାଁରେ? ସେଥିପାଇଁ ପୋଲିସ ନିଶ୍ଚିତ ଭାବରେ ତଥ୍ୟ ପ୍ରମାଣ ଖୋଜୁଥିବ।